ଅପା, ମୁଁ ସବୁବେଳେ ଭାବି ଆସିଥିଲି ଆପଣମାନଙ୍କର ପ୍ଲାନ୍ର ମୁଁ ଜଣେ ଭାଗିଦାର, ହେଲେ ଆଜି ମୁଁ ଜାଣିବାକୁ ପାଇଲି ମୁଁ ଜଣେ ଆପଣମାନଙ୍କର ମାମୁଲି ପିଆଦା, ଆଉ କିଛି ବି ନୁହେଁ। ଆଉ ସେଇ କଥା ଆପଣ ଆଜି କହିଦେଲେ। ମୁଁ ଆପଣଙ୍କ କଥାରେ ପଡ଼ି ବହୁତ ଭୁଲ କାମ କରିଛି, ନ୍ୟାୟ ଅନ୍ୟାୟ ବିଷୟରେ କେବେ ବି ଭାବିନି। ଆଉ ସେ ମାନିନୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ତାକୁ ମୁଁ କେତେ କଷ୍ଟ ଦେଇଛି, ତା ସହ ମୁଁ କେତେ ଖରାପ ବିହେଭ୍ କରିଛି। ହେଲେ ସେ ମୋ ଟର୍ଚର କଥା ନ ଭାବି ଥରେ ବି ମୁହଁ ମୋଡ଼ି ଚାଲିଗଲାନି। ମତେ ବିପଦରେ ପଡ଼ିଥିବାର ଦେଖି ସେ ତା ନିଜ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇବାକୁ ଆସିଲା। ଛି ଅପା, ମୁଁ ସତରେ ସତରେ ବହୁତ ଖରାପ ମଣିଷଟେ। ମୁଁ ତା ଭଳିଆ ଭଲ ଝିଅ ପ୍ରତି ଏତେ ଅନ୍ୟାୟ କଲି, ଛି। ମୁଁ ସତରେ ଜଣେ ପାପୀ। ମୁଁ ତା ଉପରେ ବହୁତ ବହୁତ ଅନ୍ୟାୟ କରିଛି। ମୋ ନିଜ ଉପରେ ମତେ ଲାଜ ଲାଗୁଛି।
ଲକ୍ଷ୍ମୀ,
ପ୍ଲିଜ ଅପା, ମତେ ଛୁଅନି ଅପା, ପ୍ଲିଜ। ଆପଣଙ୍କ ସେ ଖରାପ ହାତ ମୋ ଦେହରେ ବାଜିଲେ ମୋ ଦେହ ଜଳିଯିବ। ଆପଣଙ୍କ ସାଙ୍ଗରେ ମୋ ହାତ ମିଶେଇକି ମୁଁ ବହୁତ ବଡ଼ ମହାପାପ କରିଛି। ଛି, ମତେ ନର୍କରେ ବି ଜାଗା ମିଳିବନି। ଆଉ ୟା ପରେ ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମାନିନୀ ଶାଶୁମାଙ୍କର ସେବା କରିବି। ମୁଁ ଆପଣଙ୍କୁ ମୋର ସବୁ କିଛି ମାନିଥିଲି ଅପା, ହେଲେ ଆପଣ ପ୍ରମାଣ କରିଦେଲେ ଯେ ମୋର ସେମିତି ଭାବିବାଟା ଭୁଲ। ଆଉ ଶାଶୁମା ମୋ ନିଜର ନ ହେଇକି ବି ସେ ନିଜଠୁ ବେଶୀ ନିଜର, ଆଉ ମୁଁ ତାଙ୍କୁ ପୁରା ସପୋର୍ଟ କରିବି। ଆଉ ମୁଁ ଏଇଆ ଚାହିଁବି ଯେ ଏ ଘରର ମାଲିକାଣୀ ଶାଶୁମା ହିଁ ହୁଅନ୍ତୁ। ଆପଣମାନେ ବି ଦେଖିନେବେ। ଆପଣମାନଙ୍କ ସାଙ୍ଗରେ ମୁଁ ଏତେ ବର୍ଷ ଧରି ରହିଲି, ଆପଣଙ୍କୁ ମୁଁ ବଡ଼ ବୋଲି ମାନିଥିଲି ଅପା, ହେଲେ ଆଜି ଆପଣ ମୋ ଭଲ ପାଇବାରେ ଏଇ ମୂଲ୍ୟ ଦେଲେ, ଏଇ ପୁରସ୍କାର ଦେଲେ, ସେଥିପାଇଁ ଧନ୍ୟବାଦ ଅପା। ସତରେ ଆପଣ ଆଜି ମୋତେ ଗୋଟେ କଥା ଶିଖେଇ ଦେଲେ ଅପା, ଫୁଲ ତୋଳିବାକୁ ହେଲେ କଣ୍ଟାର ଆଘାତ ପାଇବାକୁ ହୁଏ। ଆଉ ଥରେ ତମକୁ ଧନ୍ୟବାଦ। Good bye.
ଯାହା ହଉ, ଭଗବାନଙ୍କ କୃପାରୁ ଆମ ଘରର ବୋହୂମାନେ ଏତେ ବଡ଼ ଖରାପ ଅବସ୍ଥାରୁ ଭଲରେ ଭଲରେ ଘରକୁ ଫେରି ଆସିଲେ। ସେଇଟା ଆମ ପାଇଁ ବଡ଼ କଥା। ହେ ପ୍ରଭୁ ଜଗନ୍ନାଥ, ତମ କରୁଣା ସବୁବେଳେ ମୋ ପରିବାର ଉପରେ ଏମିତି ରହିଥାଉ ପ୍ରଭୁ।
ମା ମ୍ୟାଡ଼ାମ, ଯେପର୍ଯ୍ୟନ୍ତ ଏ ଘରେ ମାନିନୀ ମ୍ୟାଡ଼ାମ ଅଛନ୍ତି ସେ ପର୍ଯ୍ୟନ୍ତ ଏ ଘରେ କାହାର ବି କିଛି ଅସୁବିଧା ହବାକୁ ଦେବେନି।
କିନ୍ତୁ ମୁଁ ବୁଝିପାରୁନି ଏସବୁ କାମ କିଏ କଲା ଆଉ କାହିଁକି କଲା? ମାନିନୀ, ଆମ ଲକ୍ଷ୍ମୀ ବହୁତ ସରଳ, ତା ସହିତ ଏମିତି କାମ କିଏ କରିପାରିବ?
ଜେଜେମା, ମତେ ଯାହା ଲାଗୁଛି କେହି ଜଣେ ଆମ ନିଜ ଲୋକ ଜାଣିଶୁଣି ଏଇ କାମ କରିଛି।
ମୁଁ 100% ଲେଖିକି ଦେଇପାରିବି, ଏସବୁ ଯାହା ବି ହେଲା ଏସବୁ ପଛରେ ମୂଳ କାରଣ ହେଉଛି ସେ ଶାଢ଼ୀ।
ଶାଢ଼ୀ? ତୁ କୋଉ ଶାଢ଼ୀ କଥା କହୁଛୁ?
ମା, ଲକ୍ଷ୍ମୀ ଯୋଉ ଶାଢ଼ୀଟା ପିନ୍ଧିଲେ ସେ ଶାଢ଼ୀଟା ବୋଧେ କିଡନାପର ସ୍ତ୍ରୀକୁ ବହୁତ ପସନ୍ଦ ଆସିଛି। ତା ସ୍ତ୍ରୀ ଜିଦ୍ କରିଥିବ ମୋର ସେ ଶାଢ଼ୀ ଦରକାର ବୋଲି, ସେଇଥିପାଇଁ ସେ କିଡନାପର ମାନେ ଆମ ଲକ୍ଷ୍ମୀକୁ କିଡନାପ କରିକି ନେଇଯାଇଥିଲେ। କ'ଣ ଅମ୍ବିକା, ମତେ ଯାହା ଲାଗୁଛି ତମକୁ ବି ଠିକ୍ ସେଇଆ ଲାଗୁଛି ନା?
ଠିକ ଅଛି, ଯାହା ହବାର କଥା ହେଇଗଲା। ତମେ ମାନେ ଏଥର ନିଜ ରୁମକୁ ଯାଅ, ଥକି ଯାଇଥିବ, ରେଷ୍ଟ ନବ। ଆଉ ହଁ ମାନିନୀ, କାଲି ହେଉଛି ମାଣବସା ଗୁରୁବାର, ପାହାନ୍ତାରୁ ଉଠି ତତେ ପୁଣି ମାଣ ବସେଇବାକୁ ପଡ଼ିବ। ଯା, ଶୀଘ୍ର ଶୋଇପଡ଼ିବୁ ଯା।
ହଉ ମା।
ମାନିନୀ,
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତରେ କାରେ ଯଦି ଲେଖା ନାହିଁ ମୋର,
ମାନିନୀ,
ବହୁତ ଦିନ ପରେ ଏ ଯେ କେତେ ସ୍ନେହରେ ମୋତେ ମୋ ନାଁ ଧରି ଡାକିଲେ।
ମୋର ତମ ସାଙ୍ଗରେ ଗୋଟେ କଥା ଥିଲା। ଏ ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେ, ତାକୁ ଦୁନିଆରେ ସମସ୍ତେ ମିଷ୍ଟର ପରଫେକ୍ଟ ବୋଲି କୁହନ୍ତି, କିନ୍ତୁ ତା ନିଜ ଘରେ କ'ଣ ଚାଲିଛି ସେ କଥା ହିଁ ସେ ନିଜେ ଜାଣିନି। ମୁଁ ମୋ ନିଜ ହାତରେ ମୋ ନିଜ ସ୍ତ୍ରୀଙ୍କ ବେକରୁ ମଙ୍ଗଳସୂତ୍ର ବାହାର କରିଦେଲି, ଆଉ ଯେଉଁ ମଣିଷ ମଙ୍ଗଳସୂତ୍ରର ଏତେ ବଡ଼ ଭୁଲ କରିଦେଲି। ମାନିନୀ, ମୁଁ କେବଳ ତମ ଆଗରେ ଦୋଷୀ ନୁହଁ, ପୁରା ନାରୀ ସମାଜ ଆଗରେ ଦୋଷୀ। ମୁଁ ବହୁତ ବଡ଼ ଭୁଲ କରିଛି ଆଉ ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଛାଇ ତୋ ବିନା ମୁଁ ନାହିଁ।
ତମ ବେକରୁ ମଙ୍ଗଳସୂତ୍ର କାଢ଼ିବାଟା ମୋର ବହୁତ ବଡ଼ ଭୁଲ ଥିଲା, ବହୁତ ବଡ଼ ଭୁଲ।
ଛାଇ ତୁ ଖରା ମୁଁ ଛାଇ।
ପ୍ଲିଜ୍ ମାନିନୀ, ତମେ ଯଦି ପାରିବ ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦେବ।
ଆପଣ ମୋ ବେକରୁ ମଙ୍ଗଳସୂତ୍ର ବାହାର କରି ନେଇଗଲେ ବୋଲି ଆଜି ବି ସମାଜରେ ସମସ୍ତେ ସବୁବେଳେ ତା ସ୍ୱାମୀ ସହିତ ଭଲରେ ଆଉ।
ବନ୍ଦ କରିବା ପାଇଁ ମୋତେ ମଙ୍ଗଳସୂତ୍ର ପିନ୍ଧିବାକୁ ଚାହୁଁଛନ୍ତି? ଯଦି ଆପଣ ସେଇଆ ଭାବୁଛନ୍ତି, ତାହେଲେ ଆପଣଙ୍କର ମୋତେ ମଙ୍ଗଳସୂତ୍ର ପିନ୍ଧିବା ଦରକାର ନାହିଁ। ଯଦି ଆପଣଙ୍କୁ ସତରେ କେବେ ଲାଗିବ ଯେ ଏ ମାନିନୀ କିଛି ବି ଭୁଲ କରିନି, ଆପଣ ଯଦି ସତରେ କେବେ ଭାବିବେ ଯେ ସେଦିନ ଆପଣ ମୋ ବେକରୁ ମଙ୍ଗଳସୂତ୍ର ଛଡ଼େଇ ଆପଣ ଭୁଲ କରିଛନ୍ତି ବୋଲି, ଆଉ ଯଦି ଆପଣ ଆପଣଙ୍କ ହୃଦୟରୁ ମୋ ପାଇଁ ଭଲ ପାଇବା ଅନୁଭବ କରିବେ, ତାହେଲେ ସେଇଦିନ ମୁଁ ଯଦି ଶେଷ ଶଯ୍ୟାରେ ବି ଥିବି ନା, ତାହେଲେ ଆପଣଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧି ଅୟ ସୁଲକ୍ଷଣୀ ହେଇ ଅୟ ଡେଙ୍ଗୁରା ବଜେଇ ମଶାଣିକେ ଯିବି, କିନ୍ତୁ ଆପଣଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧିବା ପାଇଁ କେବେ ବି ମନା କରିବିନି। ମୁଁ ଜାଣିଛି ଆପଣଙ୍କୁ ମୋ କଥା କଷ୍ଟ ଦଉଥିବ, ହେଲେ ମୁଁ ଆପଣଙ୍କୁ ମୋ ମନ କଥା କହିଦେଲି। ଆଶା କରୁଛି ଆପଣ ମୋ କଥା ବିଷୟରେ ଭାବିବେ, ମୋ ଫିଲିଙ୍ଗସ୍।
ମାନିନୀ ଯାହା ସବୁ କହିଲେ ସେ କଥା ଶୁଣି ମୋତେ ବହୁତ ଭଲ ଲାଗିଲା। ତାଙ୍କୁ ନେଇ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଇନଫ୍ୟାକ୍ଟ ତାଙ୍କ ଜାଗାରେ ଯଦି ଅନ୍ୟ କେହି ଜଣେ ଏଇ ସିଚୁଏସନ୍ରେ ଥାନ୍ତା, ତାହେଲେ ସେ ମୋ କଥା ମାନି ଯାଇଥାନ୍ତା, କିନ୍ତୁ ସିଏ ସେମିତି କଲେନି। ସିଏ ମୋ କଥାକୁ ରିଜେକ୍ଟ କରିଦେଲେ। ତାମାନେ ସତରେ।
ସିଏ ମୋତେ ଭଲ ପାଆନ୍ତି। ତାଙ୍କର ମୋ ନାଁ, ଘର, ପ୍ରପର୍ଟି ଏସବୁ କିଛି ବି ଦରକାର ନାହିଁ। ସେ ସମାଜକୁ ବି କେୟାର କରନ୍ତିନି। ଆରେ, ମୁଁ ବି ତ ଠିକ୍ ତାଙ୍କରି ପରିକା। Yes, she is genuine. Manini is genuine.